ଆଜି ଆମେ ବନେଇବା ମସଲା ଦିଆ ଆଳୁ ଭର୍ତ୍ତା। ତା ପାଇଁ ଏଇଟା ମୁଁ ନେଇଯାଇଛି ପାଖାପାଖି 300 ଗ୍ରାମ ଆଳୁକୁ। ଆଳୁର ଚୋପା ଛଡେଇକି ତାକୁ ମୁଁ ପୁରାପୁରି ଭଲସେ ସିଝେଇ ନେଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆମେ କଣ କରିବା ନା, ଆଳୁକୁ ଭଲସେ ଚକଡ଼ି ନେବା, ତାପରେ ଆମେ ଆଳୁ ଭର୍ତ୍ତା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଆଳୁକୁ ସିଝେଇକି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଳୁଟା ଆମେ ଭଲସେ ଥଣ୍ଡା ହେଇସାରିବା ପରେ ଏବେ ଆକୁ ଆମେ ଚକଡ଼ିବା। ଏଠି ଆପଣ ଆଳୁକୁ ପୁରାପୁରି ଭଲସେ ଚକଡ଼ିବେ, ଯେମିତି ଟିକେ ବି ଖଦଡ଼ା ଆମର ନ ରହିବା ଦରକାର, ସେଇଭଳିକା ଆଳୁକୁ ଆପଣ ଏଠି ଚକଡ଼ି ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ଭର୍ତ୍ତାଟି ବା ଏଠି ଆମର ଆଳୁ ଚକଟାଟି ପୁରାପୁରି ରେଡି ହେଇଯାଇଛି। ଏବେ ଆକୁ ଆମେ ସାଇଡ୍ କରିନେବା, ଆଉ ଗୋଟେ କରେଇ ବସେଇବା। ଏଠି ମୁଁ ନେଇଯାଇଛି ପାଖାପାଖି 3ଟା ମିଡିୟମ ସାଇଜର ପିଆଜକୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମେ ପୁରା ବହୁତ ଭଲସେ ଗରମ ହେଇଗଲାଣି। ତ ଏବେ ଏଥିରେ ଆମେ ଦବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ। ଆପଣ ଚାହିଁଲେ ପଞ୍ଚ ଫୁଟଣ ବଦଳରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ମଧ୍ୟ ଦେଇପାରିବେ, ନହେଲେ ଖାଲି ଜିରା ନହେଲେ ଖାଲି ସୋରିଷକୁ ମଧ୍ୟ ଆକୁ ଆପଣ ବଘାରି ପାରିବେ। ତ ଏବେ ଏଥିରେ ମୁଁ ଦେଇଦଉଛି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ। ଏବେ ଆମେ ଫୁଟଣକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଫୁଟଣଟି ବହୁତ ଭଲସେ ଫୁଟିଯାଇଛି, ଦେଇଦେବା ପିଆଜକୁ। ଏଇଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଏଠି ଆମର ପିଆଜ ହାଲକା ଚେଞ୍ଜ ହେଇ ଆସିଲାଣି ପିଆଜର କଲର। ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ମୁଁ ନେଇଛି 1 ଇଞ୍ଚ ଅଦା, 6 କୋଲା ରସୁଣ ଆଉ 3ଟା କଞ୍ଚା ଲଙ୍କାକୁ। ଆପଣଙ୍କର ଯେତିକି ରାଗ ପସନ୍ଦ ଆପଣ ସେଇ ହିସାବରେ ଏଠି ଲଙ୍କାକୁ କମ୍ ବା ବେଶୀ କରିବେ। ଏଠି ମୁଁ ଆଉ ଗୁଣ୍ଡ ଲଙ୍କାକୁ ଆଡ୍ କରୁନି, କଞ୍ଚା ଲଙ୍କାକୁ ବି ଦେଇକି ଆଜି ଆମେ ଆଳୁ ଭର୍ତ୍ତା ପ୍ରସ୍ତୁତ କରିବା। ଏଠି ଆମେ ମସଲାକୁ ପୁରା ବହୁତ ଭଲସେ କଷିବା, ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଦେଇଥିଲି ସ୍ୱାଦ ଅନୁସାରେ ଲୁଣକୁ, ଆଉ ମସଲାକୁ ଆମେ ଭଲସେ କଷିବା। ମସଲାଟି ଏଠି ଆମର ବହୁତ ଭଲସେ କଷିଗଲାଣି, ଦେଇଦେବା ଆଗରୁ ଗୋଟେ ମୁଠା ଗ୍ରୀନ୍ ମଟରକୁ ମୁଁ ସିଝେଇକି ରଖିଥିଲି। ଏଠି ଆମେ ଗ୍ରୀନ୍ ମଟରକୁ ଦେଇକି ମସଲା ସାଙ୍ଗରେ ଭଲସେ କଷିବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଦବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ, ତା ସହିତ ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଦଉଛି। ଟମାଟୋକୁ ଦବା, ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ନେଇଥିଲି, ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ସବୁ ଜିନିଷକୁ ଆମେ ଭଲସେ ମିଶେଇ ନେବା। ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ କଷିବା। ଏଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ଏଠି ଆମର ଟମାଟୋ ପୁରା ସଫ୍ଟ ହେଇଯାଇଛି ଆଉ ମସଲାଟି ମଧ୍ୟ ପୁରାପୁରି ପରଫେକ୍ଟ କୁକ୍ ହେଇଛି। ତ ଆଗରୁ ଯୋଉ ଆମେ ଆଳୁକୁ ସିଝେଇକି ରଖିଥିଲେ, ସେ ସିଝା ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ସେଇଠି ମୁଁ ସବୁ ଯୋଉ ସିଝା ଆଳୁକୁ ଆମେ ଚକଟିଥିଲେ ତାକୁ ଦେଇଦେଇଛେ। ଏବେ ଆମେ ଗ୍ରୀନ୍ ମଟର ଆଉ ମସଲା ଟମାଟୋକୁ ଆଳୁ ସାଙ୍ଗରେ ପୁରା ବହୁତ ଭଲସେ ମିଶେଇବା। ଗ୍ୟାସର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିବା। ଏଠି ଏଇଟାକୁ ଆମର ଏମିତି ଛାଡ଼ିବା, ପାଖାପାଖି 2 ମିନିଟ୍ ହେଇଯାଇଛି। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା। ସବୁକୁ ଆମେ ଭଲସେ ମିଶେଇବା ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷିବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଲାଷ୍ଟରେ ଆମେ ଗରମ ମସଲାକୁ ଆଡ଼୍ କରିବା। ତ ଏଠି ଆମର ଆଳୁ ଭର୍ତ୍ତା ହେଇଗଲା। ଲାଷ୍ଟରେ ଗୋଟେ ଚାମଚ ଆମେ ପକେଇବା ଗରମ ମସଲାକୁ, ଭଲସେ ଗୋଳେଇ ନେବା। ଏଇଠି ଆମର ମସଲା ଦିଆ ଗ୍ରୀନ୍ ମଟର ଆଳୁ ଭର୍ତ୍ତା ହେଇକି ରେଡି ହେଇଯାଇଛି। ଆପଣଙ୍କ ଘରେ ଏଇଭଳିକା ପୁରାପୁରି ସିମ୍ପଲ ଉପାୟରେ ଆଳୁ ଭର୍ତ୍ତାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।